ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଏବେକାର ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଓଡ଼ିଶା ହାଇକୋର୍ଟକୁ ନୂଆ ମୁଖ୍ୟ ବିଚାରପତି ମିଳିଛି, ଶପଥ ନେଇଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ।
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଏବଂ ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ଏବଂ ଆପଣ ଜାଣିଛନ୍ତି, ଯାହା ସିଧା ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆମ ଦର୍ଶକଙ୍କୁ ଦେଖାଉଥିଲେ, ପାଟନା ହାଇକୋର୍ଟର ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରି ଆସୁଥିଲେ ଜଷ୍ଟିସ ଶରଣ ସିଂ ଏବଂ ସେ ଦୀର୍ଘ ଦିନର ଜୁଡିସିଆରୀରେ ତାଙ୍କର ଅଭିଜ୍ଞତା ରହିଛି। ଅନେକ ମାମଲା ଯେମିତିକି labour law, criminal law, service matter, constitutional law ଉପରେ ତାଙ୍କର ବେଶ ଦକ୍ଷତା ରହିଛି ଏବଂ ସାରା ଦେଶର ଜଣେ ଦକ୍ଷ ଆଇନଜ୍ଞ, ଜଣେ ଦକ୍ଷ ବିଚାରପତି ଭାବରେ ସୁନାମ ରହିଛି ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କର। ସେ ଆଜି ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଇଛନ୍ତି। ଶପଥ ପାଠ କାର୍ଯ୍ୟକ୍ରମ ସରିଛି ଏବଂ ଇଏ ନିଶ୍ଚିତ ରୂପେ ରାଜ୍ୟ ପାଇଁ ଗୋଟେ ବଡ ଗୌରବର ଦିନ, ଯେତେବେଳେ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ମୁଖ୍ୟ ବିଚାରପତି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି। ଏବଂ ଆମ ଓଡ଼ିଶାରେ ଯୋଉଭଳି ଭାବରେ ଗତ କିଛି ବର୍ଷ ଧରି ଜୁଡିସିଆରୀ କ୍ଷେତ୍ରରେ ଅନେକ ପରିବର୍ତ୍ତନ, ଅନେକ ଡେଭଲପମେଣ୍ଟ ହେଇଛି ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଲ କିଭଳି ଲୋକଙ୍କର ସେବାରେ ଆସିପାରିବ, ଲୋକଙ୍କୁ ସେବା ଯୋଗାଇ ପାରିବ, ସେ ପଦକ୍ଷେପ ନିଆଯାଇଛି ଓଡ଼ିଶା ହାଇକୋର୍ଟ ପକ୍ଷରୁ। ଆମେ ଆଶା କରିବା ସେଟା ଆଗକୁ ଆହୁରି ଆଗକୁ ଆଗକୁ ଯିବ ଏବଂ ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କର ଯୋଉ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଜୁଡିସିଆରୀ କ୍ଷେତ୍ରରେ, ଇଏ ନିଶ୍ଚିନ୍ତ ରାଜ୍ୟ ପାଇଁ ଗୋଟେ ସୁଫଳ ଆଣିପାରିବ ଏବଂ ଡୋର ଷ୍ଟେପରେ କିଭଳି ନ୍ୟାୟ ପହଞ୍ଚି ପାରିବ, ଗ୍ରାମାଞ୍ଚଳରେ ଲୋକଙ୍କୁ କିଭଳି ନ୍ୟାୟ ଯୋଗେଇ ହେବ, ତାହା ନିଶ୍ଚିତ ରୂପେ ହେଇପାରିବ ବୋଲି ଆମେ ଆଶା କରିବା। ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କ ଯେତେବେଳେ ଆମର ମୁଖ୍ୟ ବିଚାରପତି ଭାବେ ଶପଥ ନେଇସାରିଛନ୍ତି ଏବଂ ୟା ପରେ ନିଶ୍ଚିତ ଆମେ ଆଶା କରିବା ଯେ କେବଳ ଓଡ଼ିଶା ହାଇକୋର୍ଟ ନୁହଁ, ସାରା ରାଜ୍ୟର ବିଭିନ୍ନ ଅଦାଲତରେ ମାମଲାର ତ୍ୱରିତ ଶୁଣାଣି ହେବ। ତ୍ୱରିତ ଶୁଣାଣି ପାଇଁ ସେ ପଦକ୍ଷେପ ନେବେ ଏବଂ ଲୋକଙ୍କୁ କିଭଳି ନ୍ୟାୟ ମିଳିପାରିବ, ସାଧାରଣ ଲୋକ କିଭଳି ନ୍ୟାୟ ପାଇପାରିବେ, ସେ କ୍ଷେତ୍ରରେ ଅନେକ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା।
ବିଲକୁଲ ବିଭୂତି, ବଡ଼ କଥା ଆପଣ କହିଲେ। ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ କେନ୍ଦ୍ର ସରକାର ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦେଇଥିଲେ ଏବଂ ଇଏ କେବଳ ଏକ ଔପଚାରିକତା ଥିଲା ଯାହାକୁ ସମ୍ପନ୍ନ କରାଯାଇଛି ଏବଂ ଓଡ଼ିଶା ହାଇକୋର୍ଟ ନୂଆ ମୁଖ୍ୟ ବିଚାରପତି ପାଇଛି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ସବିଶେଷ ସୂଚନା ପାଇଁ।